ନୂଆ ବାବୁ, ଓ ନୂଆ ବାବୁ, ନୂଆ ବାବୁ, ଭୋଜି କାଲି ସକାଳେ ଆପଣଙ୍କ ପାଇଁ କଷା କରିବି ନା ଫ୍ରାଏ କରିବି?
କିଛି କରିବାକୁ ହବନି।
ସେଇଟା କ'ଣ ପୋଚ ନା କ'ଣ?
ଇଡିଏଟ୍, ବାବର୍ଚି ଡ୍ରେସ୍ ଅଛି, ରାନ୍ଧୁଛୁ?
ଆରେ ବାବା, ଆପଣ ତ ଦେଇଥିବା ଏଇ ବରମୁଣ୍ଡା ଆଉ ଗଞ୍ଜି 12 ମାସ ହେଲା ରୋଷେଇ କରୁଛି।
Don't talk any more. ମୁହଁ ଉପରେ ଯୁକ୍ତି ମୁଁ ପସନ୍ଦ କରେ ନା। ଆଜିଠାରୁ ମୁଁ ତୁମ ସଂସାର ଭିତରେ ନାହିଁ।
ଆଚ୍ଛା, ବା, ବଞ୍ଚିଗଲି। ନୂଆବାବୁ, ଓ ନୂଆବାବୁ, ଭୋଜି ତାହେଲେ ସେଇଠି ଖାଇବେ?
ବଡ଼ ଭାଇ ଘରେ।
ବଡ଼ ବାବୁଙ୍କ ଘରେ? ଓ ନୂଆବାବୁ, ନୂଆବାବୁ, ଆପଣ ଏଇ ଯୋଉ ସିଦ୍ଧାନ୍ତଟା ନେଇଛନ୍ତି ନା, ଏଇଟା ପୁରା ଏକେବାରେ ସଚିନ ତେନ୍ଦୁଲକର ସେଞ୍ଚୁରୀ ମାରିଲା ଭଳିଆ।
ଆଉ କିଛି?
ହଁ, କିଛି ମାନେ ଅଳ୍ପ କିଛି କହୁଥିଲି। ଆପଣ କହୁଥିଲେ ନା ବାହାଘରିଆ ଗଲେ ଆପଣ ଆପଣଙ୍କର ପୁରୁଣା ସୁଟ୍ଟା ମୋତେ ଦେଇଦେବେ ବୋଲି, ଆମ ସମ୍ମାନର କଥା ନା।
ବାହାଘର?
ହଁ।
କାହାର ବାହାଘର?
ଆମ ବନ୍ଧୁ।
ବନ୍ଧୁ? ତୋ ବନ୍ଧୁର? କେବେ?
କାଲି ସକାଳେ।
ସକାଳେ?
ହଁ।
ସକାଳେ ବାହାଘର ହୁଏ?
ଆକ୍ଚୁଆଲି ଭଲ ପାଇକି ବାହାଘର ତ, ଆଉ ସେଇଥିପାଇଁ ସକାଳୁ ସକାଳୁ ବାହାଘର ହେଉଛି। ଆଉ ମୁଁ କାଲିର ସବୁ କାମ ଆଜି ସାରିଦେବି।
ଠିକ ଅଛି, ଗୋଟେ ଘଣ୍ଟା ପରେ ଆସିବୁ, ବାହାର କରିଦଉଛି।
ଠିକ ଅଛି।
ଟୁକି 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 ଟୁକି।
ଏ ମା, କି ଗୁଲୁଗୁଲିଆ ପିଲା ମୋ। ଏ ମା, ବୋକା ପିଲାଟା, ଶାଶୁକୁ ଦେଖି କିଏ ଲାଜ କରେ? ଏ ମା, ଏ କଣ ବାବା, ମୁଁ କଣ ଜମା ଭଲ ଦେଖିବାକୁ ନୁହଁ?
ରାଗିବି କାହିଁକି? ମୁଁ ତ ପ୍ରଥମ ଥର ଶ୍ୱଶୁର ଘରକୁ ଆସିଛି, ଖାଲି ହାତରେ ଆସିଛି। ଖାଲି ହାତରେ ଶାଶୁ ମୁହଁକୁ ଦେଖନ୍ତିନି, ସେଇଥିପାଇଁ।
ଏ ମା, ଏ ମା, କି ଭଲ ଜୋଇଁଟା ଲୋ। ଆମ ପୁଟି ତ ତମର ଭାରି ପ୍ରଶଂସା କରୁଛି। ଖାଇନିଅ ବାବା, ଖାଇନିଅ। ଠିକ ଅଛି, ଠିକ ଅଛି, ଏତେ ଆଉ ଲାଜ କରନି। ମୁଁ ଟିକେ ବରଂ ସେପଟକୁ ବୁଲିକି ବସୁଛି, ତମେ ଖାଇନିଅ ବାବା।
ତମେ ସେପଟକୁ ବସ।
ହଲୁଆ ବନାଅ, ଜ୍ୱାଇଁ ଆସିଛି। ହଲୁଆ ବନାଅ, ଜ୍ୱାଇଁ ଆସିଛନ୍ତି, ହଲୁଆ ବନାଅ, ହଲୁଆ।
ଆରେ ଆରେ, ତମେ ପୁଣି କଣ ପାଇଁ ଉଠି ଆସିଲ ଯେ? ଦୁର୍ବଳରୁ ତ ପେଲି ହଉଛ। ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ଆରେ, ଜ୍ୱାଇଁ ଆସିଛନ୍ତି, ମୁଁ ଘରେ ବସିଥିବି ନା କଣ? କି ସୁନ୍ଦର ଲାଗୁଛ ଗୋ, ଏକା ବାଳେ ପୁରା ଗୋଟେ ଚାଉଳରେ ଗଢା। ଗୋଡ଼ ଟିକେ ଦେଖିବା, ଦାମୀ ଜୋତା, ମୁହଁ ଟିକେ ଦର୍ଶନ କରାଅ ବାବା।
ଗୋଡ଼ କଣ କରୁଛି?
ଆରେ ବାବା, ଖାଲି ହାତରେ ଶ୍ୱଶୁରଙ୍କ ମୁହଁ ଦେଖିଲେ କୌଣସି ଦୋଷ ନାହିଁ।
ଚୁପ୍ କଲ, ଟିକେ ଚୁପ୍ କର, ମତେ ମୁହଁ ଦେଖିବାର ଅଛି।
ଓଠ ଛାଡ଼ି ଦିଅ କହୁଛି, ଛାଡ଼ି ଦିଅ କହୁଛି। ମୁଁ କହିଥିଲି ନା ମତେ ଡିଷ୍ଟର୍ବ କରିବେନି ବୋଲି। କଣ ପାଇଁ ହଉଛି ଏଠି? କଣ ହଉଛି ଏଠି? କଣ ହଉଛି? ମୋ ମୁଣ୍ଡ କଣ ହେଇଯାଉଛି। ଛି, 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 ଛି,
ଦେଖିଲେ ଦୋଷ ନାହିଁ ତମର।
ଆରେ ପୁଣି ଓଠ ଧଇଲ। ମୁଁ ପଳେଇବି, ମୁଁ ପଳେଇବି, ଏଇ ସାଙ୍ଗେ ସାଙ୍ଗେ ପଳେଇବି। ଗୋଟେ ମିନିଟ୍ ବି ରହିବାକୁ ଦଉନି। ଏଠି କାହାର ସମ୍ମାନ ନାହିଁ। ମୋର ଗୋଟେ ସମ୍ମାନ ଅଛି।
ଯାଉଛ ଯେ?
କବାଡ଼ି ଖେଳୁଛ, କବାଡ଼ି ଖେଳୁଛ। ଇଏ ହାଲୁଆ ଉଡ଼ା, ହାଲୁଆ ଉଡ଼ା, ଦେଖିଦେଲେ କଣ ହେଇଯିବ? ନା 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 ନା, ରହିବିନି, ରହିବିନି, ରହିବିନି।
ଆରେ ଶୁଣ, କଣ ହଉଛି?
ଧନ, ଧନ, ମତେ ଟାଣନି ଧନ।
ଇଲୋ ମାଲୋ। ଆରେ ଶୁଣୁଛ, ଏଇଠି ଇଏ ତ ପୁରା ସର୍ବନାଶ ହେଇଗଲା ମ। ଆରେ ଇଏ ତ ସେଇ ଘରର ଚାକରଟା।
ମୁଁ ତ ଦେଖୁଛି।
ଆରେ ମୋ ଗାଲ କାଟୁଛି।
ରହ, ମଜା ତତେ ଚଖଉଛି। ଝାଡୁ ଟାଣେ, ସେଇଠି ଥିବୁ ତୁ।
ହଲୁଆ।
ରହ, ଦଉଛି ତତେ, ଏଥିରେ ସମାନ କରୁଛି। ଆଜି ତତେ ମେଡିସିନ ଦଉଛି, ମେଡିସିନ। ଦଉଛି ତତେ, ଆଜି ସଜାଡ଼ିବି। କୁଆଡେ ଗଲା ସେ ଚାକର ଟୋକା? ହଁ? ଆରେ କୁଆଡେ ଚାଲିଗଲା ସେ? ହଁ? ଆରେ ପଳେଇଗଲା ନା କଣ? ହଁ? ଠିକ ଅଛି। ହଁ, ଏବେ ତୁ ବଞ୍ଚିଗଲୁ, ହେଲେ ଆ ପରେ ତତେ ଛାଡ଼ିବିନି।
ଇରେ ବାପରେ, ମଣିଷ ବଞ୍ଚିଗଲା। ଓହୋ, କ'ଣ ସବୁ। ଇଲୋ ବାପାଲୋ, ଏ ଦିଦି କାଟୁଛି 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 କାଟୁଛି। ହେ ଦିଦି, ମତେ ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ଏ ଦିଦି, ମତେ କାଟୁଛି କାଟୁଛି କାଟୁଛି, ତଳକୁ ଓହ୍ଲାଅ ଦିଦି, ପ୍ଲିଜ ଦିଦି, ମରିଯିବି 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 ଦିଦି, ଆହୋ ଦିଦି, ମୁଁ କାଟୁଛି।
ହ୍ୟାଲୋ ମିଠୁ, ଆରେ ତମେ ଫୋନ୍ ଉଠଉନ କାହିଁକି? ଦେଖ, ଏଇଟା କିନ୍ତୁ ମୋ ଟ୍ରୁପ୍ର ନା ସମ୍ମାନର କଥା। କ'ଣ? ନା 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 ନା, ତମ ବୟଫ୍ରେଣ୍ଡ କ'ଣ କହିଲା ସେଇଟା ବଡ଼ କଥା ନୁହଁ। କାଲି ମୋର ଶୋଟା ଯଦି କ୍ୟାନସଲ ହେଇଯିବ ନା, ତାହେଲେ ମୋର ବହୁତ ବଡ଼ ଲସ୍ ହେଇଯିବ। ଆରେ ତମେ ତ ଛୋଟ ଛୁଆ ନୁହଁ ନା, କ'ଣ ପାଇଁ ବୁଝିପାରୁନ ତମେ?
ସହଦେବ, ଫୋନଟା ରଖ ନା, ଦେଖିପାରୁଛୁ ତ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଚାଲିଛି, ପରେ କଥା ହବୁ।
ଗୋଟେ ମିନିଟ୍ ମଝିଆ ଭାଇ, ମୋ ପ୍ରୋବ୍ଲେମଟା ନା ତମଠୁ ବହୁତ ସିରିୟସ୍। କାଲି ମୋର ଲିଡ୍ ସିଙ୍ଗର କହୁଛି ଗୀତ ଗାଇବନି ବୋଲି।
ରଖ ତୋ ଗୀତ, ଏଠି ଆମେ ଗନ୍ ପଏଣ୍ଟରେ ବସିଛୁ।
ତାଙ୍କ ପ୍ରୋବ୍ଲେମ ବି ବୁଝିବାକୁ ପଡ଼ିବ। ଏଇଟା ତାଙ୍କ ଗୀତର ସମ୍ମାନର କଥା। ତମେ ବରଂ କଥା ହେଇସାର, ଆମେମାନେ ପରେ ଆସିବୁ।
ନା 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 ଭାଉଜ, ତମମାନେ ଏଇଠି ସବୁ କଥା ହୁଅ, ମୁଁ ନା ପାଖ ଘରକୁ ଯାଇ କଥା ହେଇଯାଉଛି। ତମେ ମାନେ ଯାହା ଡିସାଇଡ୍ କରିବ ସେଇଟା ହିଁ ହବ। ହ୍ୟାଲୋ ମିଠୁ, ଏ ଗୀତ ଗାଇବାକୁ ନେଇ ଛୁଆ ଖେଳ ମୋ ସହିତ ତମେ ଖେଳିବନି କହୁଛି। ଆଜି ପ୍ରୋଗ୍ରାମଟା ଯଦି
ଯିବି କି?
ବଡ଼ ଭାଇ ପ୍ଲିଜ୍।
କ୍ୟାନସଲ।
ବସ ବସ, ଆସ ଆସ ଛନ୍ଦା, ଆ ଆ ବସ। କ'ଣ କରିବି? ଥାନା ବଡ଼ବାବୁଙ୍କୁ ଟିକେ ଫୋନ୍ କରିବି?
ଅଫକୋର୍ସ ଥାନାରେ ଜଣାଇବାଟା ଉଚିତ। ବାହାଘର କଥା କହିକି କୁଆଡ଼େ ଯେ ସେ ଗଲା ଆମେ ଜାଣିପାରୁନୁ।
ନା ନା, ବାହାଘର ନୁହେଁ, ତୋ ସୁଟ୍ ପିନ୍ଧିକି କୋଉ ଗୋଟେ ଝିଅକୁ ନେଇକି ପଳେଇଛି।
ସେ ଯାହା ବି ହଉ, ସେ କେବଳ ଏଇ ଘରେ କାମ କରନ୍ତିନି, ଜଣେ ସଦସ୍ୟ ପରି ସିଏ। ଛୋଟବେଳୁ ଏଇ ଘରେ ସେ ବଡ଼ ହେଇଛନ୍ତି, ତମ ସମସ୍ତଙ୍କର ସେବା କରିଛନ୍ତି। ତାଙ୍କର ବିପଦ ମାନେ ଆମର ବିପଦ।
ସିଏ ବିପଦରେ ପଡ଼ିଛି ତମେ କେମିତି ଜାଣିଲ?
ଏଇଟା ମୋର ବିଶ୍ୱାସ, କାନ୍ତ କେବେ ପଳେଇ ଯିବେନି।
ଠିକ୍ କହିଛ, ଯାଇପାରିବନି।
ତାର ବ୍ୟାଙ୍କ ଆକାଉଣ୍ଟ ମୁଁ ଚଲାଏ। ଏତେ ଗୁଡ଼ିଏ ଟଙ୍କା ସେ କେବେ ବି ଛାଡ଼ିଦେଇ ଯିବନି।
ଏବେ କ'ଣ କରିବା? ମୋ ମୁଣ୍ଡ କିନ୍ତୁ ପୁରା ଗରମ ହେଇଗଲାଣି।
ଏବେ ମୁଣ୍ଡଟା ଥଣ୍ଡା ରଖିବାକୁ ହବ। ସବୁଠୁ ଆଗେ ଯାଇ ଥାନାରେ ରିପୋର୍ଟ କର। ତାପରେ କାଲି ସକାଳେ ସମସ୍ତେ ସମସ୍ତଙ୍କ ସୋର୍ସ ଲଗେଇ କାନ୍ତକୁ ଖୋଜି ବାହାର କରିବାକୁ ପଡ଼ିବ। ଏବେ ତମେମାନେ ବାହାରି ଯାଅ।
ଥିଲେ ସମସ୍ତଙ୍କୁ ଚିଡ଼ାଏ, ଆଉ ନଥିଲେ।
I like him. I really like that naughty fellow.
କେତେ ଯତ୍ନ ନିଏ ମୋର। 2 ବାଲ୍ଟି ସୋଲା ଭିଜେଇକି ରଖିଯାଇଛି ମୋ ପାଇଁ।
କାନ୍ତ, ତୁ ଫେରି ଆରେ। Lost and found.